ଆଭିମୁଖ୍ୟ ତ ସମସ୍ତେ ଜାଣନ୍ତି, ସର୍ବଜନ ବିଦିତ। ପ୍ରସଙ୍ଗ ହେଲା ଚାଷୀଙ୍କ ପ୍ରସଙ୍ଗରେ ଆମେ ଏ ଆନ୍ଦୋଳନ କରୁଛୁ। ଏଇ ଯେଉଁ ବିକ୍ଷୋଭ ହେଉଛି ବିଧାନସଭା ଭିତରେ ବାହାରେ ଯାହା ସବୁ ଲକ୍ଷ୍ୟ ରଖାଯାଇଛି, କେବଳ ଚାଷୀ କୂଳକୁ ଲକ୍ଷ୍ୟ କରିକି। ତା ସାଙ୍ଗରେ ବି ଆଉ ଦୁଇଟା ଦାବି ଅଛି। ଆଜିକା ଦିନରେ ବିଜେପି ସରକାର ଶାସନକୁ ଆସିବା ପରେ ଯେଭଳି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ନାରୀ ନିର୍ଯାତନା, ଶିଶୁ କନ୍ୟାମାନଙ୍କ ଉପରେ ବଳାତ୍କାର, ମହିଳା ଦୁଷ୍କର୍ମ ଏବଂ ହତ୍ୟା, ତା ସାଙ୍ଗରେ ଆଇନ ଶୃଙ୍ଖଳା, ଏ ତିନିଟା ବିଷୟ ନେଇକରି ଆଜି ଆମର ବିକ୍ଷୋଭ କାର୍ଯ୍ୟକ୍ରମ ଅଛି ବିଜୁ ଜନତା ଦଳର। ଆଉ ଏଇଟା ତ ସବୁଦିନ ଆପଣ ଆଜି ବି ଦେଖିବେ ଖବରକାଗଜରେ କେତେ କେତେ କଥା ଘଟିଛି, ନାରୀ ନିର୍ଯାତନା, ନାରୀ ବଳାତ୍କାର, ସବୁ ଦରଦାମ ବୃଦ୍ଧି। ଆଉ ବିଶେଷ କରି ତ ଆମେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଚାଷୀମାନଙ୍କର ବର୍ତ୍ତମାନ ଯେଉଁ ଧାନ କିଣା ସମୟରେ ଧାନ କିଣାର ଯେଉଁ ଅବ୍ୟବସ୍ଥା, ତାରି ଉପରେ ବେଶୀ କରି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସରକାର ପ୍ରତିଶ୍ରୁତି ଦେଲେ, ନିର୍ବାଚନ ଇସ୍ତାହାରରେ ସବୁ ପ୍ରକାଶ ପାଇଲା ଯେ 800 ଟଙ୍କା ଦେଇକରି ଯେଉଁ ଇନପୁଟ୍ ସବସିଡ଼ି 800 ଟଙ୍କା ଦେବୁ, ଚାଷୀ 3100 ଟଙ୍କା ପାଇବ। ଏ ଘୋଷଣାରେ ସୀମିତ ହେଇକି ରହିଲା। ତାପରେ ନୂଆ ନୂଆ କଥା ବାହାରିଲା, ଆମେ ବେଶୀ ହେଲେ 1500 କୁଇଣ୍ଟାଲ, 150 କୁଇଣ୍ଟାଲ ନେବୁ, ଅଧିକା ନେବୁନୁ। ଆଜିକାଲି ଆଜି ବି ଆପଣ ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷର ଚାଉଳ ମିଲ୍ ମାନଙ୍କରୁ ଉଠିନି, ମିଲ୍ ମାନଙ୍କର ଗୋଡାଉନ୍ ଭର୍ତ୍ତି ହେଇକି ରହିଛି। ମିଲ୍ ବାଲା ଧାନ ଉଠାଇବାକୁ ସକ୍ଷମ ହେଉନାହାନ୍ତି, ତାଙ୍କର ଜାଗା ନାହିଁ ଗୋଡାଉନରେ, ତେଣୁ ଧାନ ମାନେ ଉଠାଇ ପାରୁନାହାନ୍ତି, ଚାଷୀ ପୁରା ହନ୍ତସନ୍ତ ହେଉଛନ୍ତି। ଅନ୍ୟାନ୍ୟ କଥା ଯାହା ଅଛି, ଟୋକନ ଲାପ୍ସ କରୁଛି, ଆପଣ କଟନୀ ଛଟନୀ କମ୍ ନାହିଁ କେଉଁଠି। 5 କେଜି ସର୍ବନିମ୍ନ, ବେଶୀ 8, 10 କେଜି ପର୍ଯ୍ୟନ୍ତ କୁଇଣ୍ଟାଲରେ କଟନୀ ଛଟନୀ ହେଉଛି। ଏଇଟା ସମଗ୍ର ରାଜ୍ୟରେ ଚାଷୀକୁଳକୁ ହତାଶ କରିଛି, ଯାହା ପାଇଁ ଆଜି ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରୁଛି।